You are watching ABS News Bulletin.
Corona ମହାମାରୀ ପାଇଁ ଲକଡାଉନ ଏବଂ ସଟଡାଉନ ଯୋଗୁଁ ଦୁର୍ବଳ ଶ୍ରେଣୀ ତଥା କ୍ଷୁଦ୍ର ବ୍ୟବସାୟୀମାନଙ୍କ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବଲାଙ୍ଗୀର ପ୍ରଶାସନ ପକ୍ଷରୁ ଚାଲିଛି କ୍ଷୁଦ୍ର ବ୍ୟବସାୟୀ ଉଚ୍ଛେଦ ଅଭିଯାନ। ବିଗତ 6-7 ବର୍ଷ ହେଲା ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି ଏବଂ ବଲାଙ୍ଗୀର ପୌରପାଳିକା ଓ ପ୍ରଶାସନ ଏହି କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଦେଇ ଚାଲିଛି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଥଇଥାନ କରିପାରିନାହିଁ। ପ୍ରଶାସନ ପକ୍ଷରୁ ସରକାରୀ ବସଷ୍ଟାଣ୍ଡ ସାମ୍ନାରେ ଥିବା ଫଳ ଦୋକାନମାନଙ୍କୁ ବୁଲଡୋଜର ଲଗାଇ ଉଚ୍ଛେଦ କରିଛି। ନିକଟ ମାଛ ବଜାରରେ ଫଳ ମାର୍କେଟ ଖୋଲିବା ପାଇଁ ବଡ଼ ଧୁମଧାମରେ ଭୂମିପୂଜନ କରାଯାଇଥିଲା, କିନ୍ତୁ ତାହା ଅପନ୍ତରା ଅବସ୍ଥାରେ ପଡ଼ି ରହିଛି। ଯେକୌଣସି ପ୍ରକାର ଥଇଥାନ ବ୍ୟବସ୍ଥା ନ କରି କେବଳ ଉଚ୍ଛେଦ ଯଦି କରାଯାଏ ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଭୋକିଲା ରଖାଯାଏ, ତେବେ କ'ଣ ଏହାକୁ ଆମେ ବିକାଶ କହିବା କି? ପ୍ରଶାସନ ଆଗରେ ପଡ଼ିଛି ଗଦା ଗଦା ଉନ୍ନତିମୂଳକ କାମ, ଲୋକଙ୍କୁ ଜମି ଯୋଗାଣ, ଲୋକଙ୍କ ସ୍ୱାସ୍ଥ୍ୟ ସେବା, ଲୋକେ ମୌଳିକ ସେବାରୁ ବଞ୍ଚିତ। କିନ୍ତୁ ପ୍ରଶାସନର ସେଆଡ଼େ ନା ଚିନ୍ତା ଅଛି ନା ଅଛି ଆନ୍ତରିକତା। କେବଳ ସହରରେ ବସ୍ତି ଉଚ୍ଛେଦ କିମ୍ବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ପେଟ ମାରଣା କଲେ ବିକାଶ ହୁଏନି। ପ୍ରକୃତ ବିକାଶ ପାଇଁ ସମସ୍ତଙ୍କୁ ସାଥିରେ ନେଇ ଚଳିବାକୁ ପଡ଼ିବ। ସମସ୍ତଙ୍କ ଥଇଥାନ ପାଇଁ ବିଚାର କରିବା ଆବଶ୍ୟକତା ରହିଛି।
ଆମର୍ ଜାଗା ଗଲେ ଆପତ୍ତି ନାଇଁନ କିଛି କି ଆମର୍ ଏନ୍ଟା ନାଇଁ। ଆମର୍ ଯେନ୍ ଲୋକସାନ୍ ହଉଛେ, ଲୋକସାନ୍ଟା ଆରୁ ଆମକୁ କେନେ ଜାଗାଟେ ଦିଆଯାଉ ଫଳ ମାର୍କେଟର ଲାଗି ସ୍ଥାୟୀ ଜାଗାଟେ। ଆମେ ଇହାଦେ ଏଇନେ ହେଲାନ 30 ବରଷ ଲେଖାନ୍ ହେଲାନ ଏଇନେ ରହି ଥିନୁ, ଫଳ ବେପାର କରୁଥିନୁ। ଆମ ବିନା ନୋଟିସ୍ ନେଇ ବିନା କହିରେ ଘଣ୍ଟେରେ ଭାଙ୍ଗଲେ ଆମର ଯେନ୍ ଫଳମୂଳ ଲୋକସାନ୍ ହେଇଗଲା ହେଲା, ସେଟା ହେଲା ଆମେ ସହୁଛୁଁ। ଆମକୁ ଯେନେ ସ୍ଥାୟୀ ଜାଗାଟେ ଦିଆଯାଉ।
ଆମ ଜାଲ କଥା ଆମ ଦୋକାନଟେ ଯେନ୍ ଦଉଛୁ, ଦୋକାନର ଏଇখাନ ଆମର ଯେତେ ନୁକସାନ ହେଇଗଲା, 30 ବରଷ ଖଣ୍ଡେ ଯାହା ହେଲାନ ଆମର ନୁକସାନ ଯେନ୍ ହେଇଛେ। ଏଇখাନ ବିଜନେସ୍ର ଆମର ବହୁତ ନୁକସାନ ବି ହେଇଛେ, ଲାଭ ବି ହଉଛେ। ଆଉ ସେନ ହେଇକରି ଏଇখাନ ଧନ୍ଦା ବି ଚଲବାର୍ ନାଇଁ। ଏ କରୋନା ଲାଗି ଆରୁ ଦବି ଯାଇଛି, ଦବି ଯାଇଛି ବୋଲେ ସେଥିର୍ଲାଗି ଆମର କିଛି ହେଇପାରବାର୍। ମୁଇଁ ବି ଏତେ 20 ବରଷ ହେଲା ପଡ଼ିକି ରହିଛେ, ମୁଇଁ ବି ହ୍ୟାଣ୍ଡିକ୍ୟାପ୍ ଲୋକ। ସେଥିର୍ଲାଗି ଏଇখাନ ମୋର ବି ବହୁତ ଟ୍ରବୁଲ୍ର ଅଛେ। ଧନ୍ଦାଟେ ଟିକେ ତା ବହୁତ ମୁସ୍କିଲରେ ପଡ଼ୁଛେ ଦାଦା। ଘର ବି ସବୁ ଘର ଚଲାବାର୍ ବି କରୁଛେ ବି। ଆଉ ସେ ହିସାବରେ ତାପରେ ଜାଗାଟା ଆମକୁ ନିହାତି ଦାଦା ଯେନେ ହେଲେ ଗୋଟେ ବି ମିଲବାର, ଆମକୁ ସାହାଯ୍ୟ କରବାର ଦାଦା। ନିଜ ମୋ ନାଁ ଜ୍ୟୋତିରଞ୍ଜନ ମେହେର ଦା। ମୁଇଁ 20 ବରଷ ହେଲାନ ପଡ଼ିକି ରହିଲି ହେଲା। ମୋର ଅଣ୍ଟା ପାଇଲାନ କଣ ଖରାପ ଅଛି, ଗୋଡ଼ ମାନେ ଖରାପ ଅଛି ବି ଆସିକରି କଷ୍ଟ ପଇସା ଧନ୍ଦା କରୁଛି। ସେ ହିସାବରେ ଆମର ଜାଗାଟେ ବି ଭଲ କରି ମିଲବାର କଥା ଦାଦା, ନୁକସାନ ହଉଛି ଦାଦା।
ଚଲୋ ଭାଇକେ ପଚାରି ଦିଅ।
ଇ ଭାଙ୍ଗଲେ ମାନେ ଡାଇରେକ୍ଟ ଉଠ ବୋଇଲେ କି କିଛି ଥଇଥାନ କଲା ହିସାବରେ କହିକରି ଭାଙ୍ଗିଲେ?
ଡାଇରେକ୍ଟ ଉଠା ବୋଇଲେ ଅଧା ଘଣ୍ଟା ଭିତରେ ଖାଲି କଲ ନା ତ ତାରା
ଥଇଥାନ କରବା।
କହିନି, ଡାଇରେକ୍ଟ ଭାଙ୍ଗ ବୋଲଛନ୍।
ବୋଲେ କିଛି ଆଗରୁ କହିନାହିଁ କି?
କିଛି ନାଇଁ।
ଡାଇରେକ୍ଟ ପୁରା ଭାଙ୍ଗିଦେଲେ।
କି ଭାଙ୍ଗଲା ପରେ ବି କହିଲେ କେନ ଖୋଲିବ, କାଣା କେନ୍ ଜାଗା?
ଡାଇରେକ୍ଟ ପୁରା ଭାଙ୍ଗିଦେଲେ ଏଇଟା।
ଦରକାର ନା ଡାଇରେକ୍ଟ।
ନାଇଁ, ତୁମର ଫଳ ଦୋକାନ ଲାଗି ଅଲଗା କେନେ ଥଇଥାନ କରାହେଇଛି? ଜାଗା ଦେଲେ ନା ଫଳ ଦୋକାନ ଲାଗି?
ପୁରା ଏଇଟା।
ନାଇଁ ଦେବା, ନାଇଁ ଦେବା।
ନାଇଁ ଜାଗା ନାଇଁ, ପୁରା ଭାଙ୍ଗିଦେଲେ।
ଏଟା ଭାଙ୍ଗି ଭାଙ୍ଗି ସାରିଲେ, କମ୍ପ୍ଲିଟ୍ ହେଲା ପରେ ତାରପରେ କାଣା କରିବେ?
କାଣା କରବା ସେତେବେଳେ ଡିସିଜନ୍ ନେବୁ।
ମାନେ ଏଟା କେନ୍ ଦିନ
ଭାଙ୍ଗବାର କଥା ସଡ଼ନ। ଦେଖ, ଇଆଡ଼େ ଲକଡାଉନ କଲେ।
କେନ୍ ଦିନ ଭାଙ୍ଗିଲେ? କେନ୍ ଦିନ ଭାଙ୍ଗିଲେ?
କିଛି ନାଇଁ ଜାନେ, ସଡ଼ନ ପୁରା ଏଟା।
ଲକଡାଉନ କରୁଛନ୍।
ପୁଲିସ ଗାଡ଼ି ଗୋଟେ ହେଲା, ଲାଗଲା ଏନେ।
ଲାଗଲା, ଜେସିବି ଆନଲେ।
ଗୋଟେ ଡାଇରେକ୍ଟ ଆନଲେ, ଡାଇରେକ୍ଟ ଭାଙ୍ଗଲେ ପୁରା।
ଗୋଟେ ମରବାର ଛଡ଼ା ଆର୍ କିଛି ନାଇଁ ନ।
ଲକଡାଉନରେ ତ ହେନ୍ତେ ବେପାର ନାଇଁ ହଉତେ।
ବେପାର ଫେନ୍ ଟୋଟାଲି ନାଇଁ ହଉଛି। ଏଟା ପୁରା ଭୋକେ ମରବାଟା ଆର୍ କିଛି ନାଇଁ।
ବେପାର ନାଇଁ ହେବାର, ଏଟା ଆର୍ ଟିକେ ଭୋକେ
ଆଜ୍ଞା, ମାଲ ମାନେ ସବୁ ଅଛି, କୁହି ଯିବା ସବୁ, ଯେତେ ମାଲ ଅଛି ସବୁ କୁହି ଯିବା, କଞ୍ଚା ମାଲ ରହେନି କେବେ।
ଯେତେ ଜୁହାଲେ ଜୁହାଲେ, ଯେତେ ଢାପି ଦେଲେ ଢାପି ଦେଲେ, ଲୋକସାନ ମାନେ ହେଲା କିଛି ନାଇଁ।
ଦେଖିପାରୁଥିବେ, ବଲାଙ୍ଗୀର ଫଳ ଦୋକାନୀ ମାନଙ୍କର ସେଠି ଦୋକାନଟା ଥିଲା ଏ ପାଖରେ। ତାଙ୍କର କହିବାର ଅନୁସାରେ ଅଚାନକ ତାମାନେ ଅତର୍କିତ
ଆମକୁ 2 ଦିନ ଟାଇମ୍ ଦେଇଛି, ଏନ୍ତା କରୁଛନ୍, ଭାଙ୍ଗବ, ସେନ୍ତା କରୁଛନ୍।
ପୋଲିସ କର୍ମଚାରୀ ଆଉ ଯେଉଁ ମାନେ ବିସ୍ଥାପିତ କରବା ଲାଗି କର୍ମଚାରୀ ମାନେ ଥିଲେ ମ୍ୟୁନିସିପାଲିଟିରୁ, ସେମାନେ ଆସିକରି ଇନ ଭଙ୍ଗା ଉଚ୍ଛେଦ କାର୍ଯ୍ୟକ୍ରମ କଲେ। ତ ବର୍ତ୍ତମାନ ପ୍ରଶ୍ନ ଯେ ସେଇ ପ୍ରଶାସନ କି ସେଇ ଉଚ୍ଛେଦକାରୀମାନଙ୍କୁ, ଏଇ କରୋନା ମହାମାରୀ ପାଇଁ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ପୁରାପୁରି ଭାଙ୍ଗି ଯାଇଛି। କିନ୍ତୁ କଥା ହେଲା, ଆର୍ଥିକ ମେରୁଦଣ୍ଡ ତ ଭାଙ୍ଗିଛି, ତା ସହିତ ଯଦି ଏଇ ଅବସ୍ଥାରେ ଏମାନଙ୍କର କିଛି ଥଇଥାନ ନ କରିକି ଯେମିତି ଭଙ୍ଗାଯିବ, ତାହେଲେ ଆର୍ଥିକ ମେରୁଦଣ୍ଡ ଉପରେ ଆହୁରି ମାଡ଼ ପଡ଼ୁନି କି? ଆହୁରି ବୋଝ ପଡ଼ୁନି କି? ବଲାଙ୍ଗୀର ସହରରେ ଏତେ ସରକାରୀ ଜାଗା ଥାଇକି, ଖାଲି ସ୍ଥାନ ଥାଇକି ସେଠାରେ ଫଳ ଦୋକାନୀମାନଙ୍କ ପାଇଁ କ'ଣ କିଛି ଥଇଥାନ କରାହେଇଛି କି? ତାଙ୍କ ଦୋକାନ ବଜାର ପାଇଁ କିଛି କରାହେଇଛି କି ନା? ସେସବୁ କିଛି ନ କରିକି ଆସିକି ଏଠାରେ ତାଙ୍କର ଯେଉଁ ଫଳ ଦୋକାନ ଥିଲା ସେସବୁକୁ ଭାଙ୍ଗି ଦିଆଯାଇଛି। ତାଙ୍କୁ କିଛି ମଧ୍ୟ ସୂଚନା ଦିଆଯାଇନି, ତାଙ୍କର ଥଇଥାନ ପାଇଁ କି କିଛି ମଧ୍ୟ କୁହାଯାଇ ନାହିଁ। ଗୋଟେ ସବ୍ କଲେକ୍ଟରଙ୍କ ଯେଉଁ ଘର ଥିଲା ସେଇଟା ମଧ୍ୟ ଭଙ୍ଗା ଯାଇଛି। ଏଇଟା ଘର ଭଙ୍ଗା ଯାଇଛି, ଏଠି ମହଲ ତିଆରି ହବ, ତାକୁ ଭାଙ୍ଗିକି ତ ମହଲ ତିଆରି କରିଦେବେ, କିନ୍ତୁ ଏଠି କ'ଣ କରିବେ? ଏଇ ଯେଉଁ ବେପାରୀମାନେ ଥିଲେ, ଏଇ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଥିଲେ, ଫଳ ଦୋକାନ ଥିଲେ, ଏମାନେ କ'ଣ କରିବେ? ତାଙ୍କ ପାଖରେ ଗୁଜୁରାଣ ମେଣ୍ଟାଇବା ପାଇଁ ମଧ୍ୟ ବହୁତ ଅଭାବ। ଏହି ସମୟରେ ସେମାନେ କୁଆଡ଼େ ଯିବେ, କ'ଣ କରିବେ? ବଲାଙ୍ଗୀର ସହର ମଧ୍ୟରେ ଏତେ ବଡ଼ ବଡ଼ ସପିଂ ମଲ୍ ଏବଂ ବଡ଼ ବଡ଼ ଦୋକାନ ବଜାର ଯେଉଁ ଅଛି, ସେ ସମସ୍ତେ ମାନେ ରାସ୍ତା ଆଗକୁ ସାମ୍ନାକୁ ସେମାନେ ଜାଗା ଆବଦ୍ଧ କରିକି ସେମାନେ ସବୁ କବ୍ଜାରେ ନେଇକି ସେଠାରେ ସେମାନେ ପାର୍କିଂ କରୁଛନ୍ତି, ଭିଡ଼ ହେଉଛି, ଏତେ ସବୁ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ସେସବୁକୁ ପ୍ରଶାସନ କିଛି କରିପାରୁନି, ସେମାନଙ୍କୁ ଟିକିଏ ହେଲେ ଛୁଇଁ ପାରୁନି, ତାଙ୍କର ବାଳ ମଧ୍ୟ ବଙ୍କା କରିପାରୁନି। ଆଉ ଏଠି ଯେଉଁ ଛୋଟ ଛୋଟ ବେପାରୀମାନେ, ଫଳ ଦୋକାନୀ, ଚା ଦୋକାନୀ ଏମାନେ ରହିଲେ, ସେମାନଙ୍କର ଦୋକାନକୁ ସେମାନେ ଉଚ୍ଛେଦ କରୁଛନ୍ତି। ସେମାନଙ୍କର ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଏମାନେ ପୁରା ଏଇନେ ପୁରା ତତ୍ପର ଲାଗି ପଡ଼ିଛନ୍ତି।